ଦୀର୍ଘ 8 ମାସ ପରେ ରାଜ୍ୟ କଂଗ୍ରେସକୁ ମିଳିଛି ନୂଆ ସଭାପତି। ଭକ୍ତଚରଣ ଦାସଙ୍କୁ AICC ଯଦି ଦେଖିବା ପିସିସିର ସଭାପତି ପାଇଁ ମନୋନୀତ କରିଛି। ତେବେ ପିସିସି ସଭାପତି ଦାୟିତ୍ୱ ଭକ୍ତ ଦାସ ନେବା ପରେ ଏବେ ଯେଉଁ ନେତାମାନେ ଦଳରୁ ନିଲମ୍ବିତ ହୋଇଥିଲେ, ବହିଷ୍କାର ହୋଇଥିଲେ, ଦଳ ଛାଡ଼ିଥିଲେ, ସେମାନେ ପୁଣି ଦଳକୁ ଫେରିବେ ବୋଲି ଆଶା କରାଯାଉଛି। କାହିଁକିନା ଯେତେବେଳେ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କଲେ ଭକ୍ତ ଦାସ, ସେତେବେଳେ ସେ ସିଧା ସିଧା କହିଛନ୍ତି କି ଯେଉଁମାନଙ୍କ ଉପରେ ନିଲମ୍ବନ ଆଦେଶ ଥିଲା, ସମସ୍ତଙ୍କ ଉପରେ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଛି। ଏହାପରେ ଯଦି ଦେଖିବା, ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ଅନେକ ଭେଟରାନ ଲିଡର ଯେଉଁମାନେ କଂଗ୍ରେସ ଛାଡ଼ି ବିଜେଡିକୁ ଯାଇଥିଲେ, ସେମାନେ ଏକ ପ୍ରକାର ସଂକେତ ଦେଇସାରିଲେଣି ସେମାନେ କଂଗ୍ରେସକୁ ଫେରୁଛନ୍ତି ବୋଲି। କାହିଁକିନା ଯେହେତୁ ବିଜେଡି ବର୍ତ୍ତମାନ ପାଇଁ ପାୱାରରେ ନାହିଁ, ସରକାରରେ ନାହିଁ, ବିଜେଡିରେ ଅନ୍ତଃକନ୍ଦଳ ରହିଛି, ବିଜେଡି ଧୀରେ ଧୀରେ ଭାଙ୍ଗୁଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ତ ନିଜର ରାଜନୈତିକ ଭବିଷ୍ୟତକୁ ସେଭ୍ କରିବା ପାଇଁ ଅନେକ ନେତା, ଯେଉଁ ନେତାମାନେ କଂଗ୍ରେସ ଛାଡ଼ି ବିଶେଷ କରି ଯାଇଥିଲେ ବିଜେଡିକୁ, ସେମାନେ ଏକ ପ୍ରକାର ମନସ୍ଥ କରୁଛନ୍ତି କି ପୁଣି ଥରେ କଂଗ୍ରେସକୁ ଫେରିବା ପାଇଁ। କାହିଁକିନା ଯେହେତୁ ଭକ୍ତ ଦାସ ଦାୟିତ୍ୱ ନେଇଛନ୍ତି, କଂଗ୍ରେସକୁ ପୁଣି ଥରେ ସୁଦୃଢ଼ କରି ରାଜ୍ୟରେ ସରକାରକୁ ଆଣିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆଉ ଏଇ ଧାରାରେ ଯଦି ଦେଖିବା, ବିଜେଡିକୁ ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ଯାଇଥିଲେ, ସେମାନେ ମଧ୍ୟ ମୁହଁ ଖୋଲୁଛନ୍ତି। ସିଧା ସିଧା ନ କହିଲେ ମଧ୍ୟ ତାଙ୍କ କଥାରୁ ଏହା ମଧ୍ୟ ଅନୁମାନ କରି ହେଉଛି କି ସେମାନେ ପୁଣି ଥରେ ବିଜେଡି ଛାଡ଼ି କଂଗ୍ରେସକୁ ପ୍ରତ୍ୟର୍ପଣ କରୁଛନ୍ତି, ଯାହା ସୂଚନା ରହୁଛି। ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ଏଇ ଯେଉଁ ବର୍ତ୍ତମାନ ପାଇଁ ଭକ୍ତ ଦାସ ଯେଉଁ ପ୍ରତ୍ୟାହାର କଲେ ନିଲମ୍ବନ ଆଦେଶ, ବର୍ତ୍ତମାନ ବିଜେଡି ପାଇଁ ଗୋଟେ ଅଡୁଆ ପରିସ୍ଥିତି।
ଶୁଣନ୍ତୁ, ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ନେଲା ପରେ ଯେଉଁ ସିଙ୍ଗଲ ଲାଇନ୍ ଅର୍ଡ଼ରଟି କରିଛନ୍ତି ବା ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଏକ ଧାଡ଼ିକିଆ, ଯେ ଅତୀତରେ ଯେଉଁମାନେ କଂଗ୍ରେସରୁ ନିଲମ୍ବିତ, ନିଷ୍କାସିତ ବା କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ଦଳଠୁ ଦୂରେଇ ଯାଇଛନ୍ତି, ସେମାନେ ଦଳକୁ ଫେରିବା ପାଇଁ ପଥ ଉନ୍ମୁକ୍ତ କରିଛି। ହେଲା, ତେଣୁ ଏଇଟା ହେବା ପରେ ଦେଖନ୍ତୁ, ବହିଷ୍କୃତ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କଂଗ୍ରେସ ଭବନରେ ଯେଉଁ ଯାଇକି ପଶିଲେ, ପ୍ରବେଶ କଲେ। ମାନସ ଚୌଧୁରୀଙ୍କ ଉପରୁ ମଧ୍ୟ ଯେଉଁ ଆଦେଶ ହେଇଥିଲା, ସେଟା ମଧ୍ୟ ଅଟୋମେଟିକାଲି ସର୍ବକ୍ଷମା ଆଦେଶ ପରେ ମାନସ ଚୌଧୁରୀ ଫେରିଲେ, ମାନେ କଂଗ୍ରେସକୁ, ସୁର ରାଉତରାୟ ଫେରିଲେ, ହଁ, ସମସ୍ତେ ଫେରିଲେ। ଏବେ ଦେଖନ୍ତୁ, ପ୍ରଫୁଲ୍ଲ ମାଝୀ ମଧ୍ୟ, ଯିଏ ପୂର୍ବତନ କଂଗ୍ରେସ ନେତା, କଂଗ୍ରେସ ତାଙ୍କର ପ୍ରଥମ ପ୍ରେମ କହିଲା ଭଳିଆ, ପ୍ରଥମ ପ୍ରେମର ଅନୁଭବ ଟିକେ ଭିନ୍ନ ଥାଏ, ବୁଝିପାରୁଛନ୍ତି ତ? ତେଣୁ ପ୍ରଥମରୁ କଂଗ୍ରେସରୁ ସେ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ ପ୍ରଫୁଲ୍ଲ ମାଝୀ। ସେ ବିଜେଡ଼ିକି ଯାଇଥିଲେ। ସେ ବର୍ତ୍ତମାନ କହିଛନ୍ତି 2 ଦିନ ତଳେ ଯେ ମୋତେ ବିଜେଡ଼ି ଅପଦସ୍ଥ କରିଛି। ତେଣୁ ଏଇଟା କହିବା ଫଳରେ ସେମାନେ କେଉଁଠି ନା କେଉଁଠି ଯେହେତୁ ଦେଖୁଛନ୍ତି ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ ଟିକିଏ ଆଗକୁ ହେଇପାରେ, ସେଇ ସମ୍ଭାବନା ଯେତେବେଳେ ଉଜ୍ଜୀବିତ ହେଇଛି, ତେଣୁ ସେମାନେ ପ୍ରଫୁଲ୍ଲ ମାଝୀ ମଧ୍ୟ ତାଙ୍କର କଥାରୁ ଜଣାପଡ଼ୁଛି ସେ ହୁଏତ କଂଗ୍ରେସ ମୁହାଁ ହେଇପାରନ୍ତି। ଅପରପକ୍ଷରେ ଆପଣ ଦେଖିବେ, କଂଗ୍ରେସରୁ ଯାଇଥିବା ନେତା ପ୍ରଦୀପ ମାଝୀ ମଧ୍ୟ ଯାଇଛନ୍ତି ବିଜୁ ଜନତା ଦଳକୁ। ଅତୀତରେ ରଘୁ ସାହୁ ମଧ୍ୟ ଯାଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀ, ଭୂପିନ୍ଦର ସିଂ ମଧ୍ୟ ଯାଇଛନ୍ତି। ତେଣୁ ଯେଉଁମାନେ ବରିଷ୍ଠ ନେତା, ଯେଉଁ ଯୁବ ନେତା, କନିଷ୍ଠ, ତାପରେ ଆପଣ ଅଧିରାଜ ପାଣିଗ୍ରାହୀ ମଧ୍ୟ ଯାଇଛନ୍ତି, ବିଧାୟକ ଅଛନ୍ତି। ହଁ, ତେଣୁ ଭକ୍ତ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ଭାବରେ ଜଣାଶୁଣା ଅଧିରାଜ ପାଣିଗ୍ରାହୀ, ବୁଝିପାରୁଛନ୍ତି ତ? ତେଣୁ କଂଗ୍ରେସ ଆଗାମୀ ଦିନରେ ଏବେ ଯାହା ଚାଲିବ, ଯେମିତି ପୁରୁଣା ନେତାମାନେ ଆସିବେ, ଯେଉଁମାନେ ଯାଇଛନ୍ତି ପଦପଦବୀରେ ନାହାନ୍ତି, ସାମ୍ବିଧାନିକ ପଦପଦବୀରେ, ସେମାନେ ଏବେ ଫେରିବା ପ୍ରକ୍ରିୟାଟା ବୋଧେ ତୀବ୍ରତର ହେବ। ହଁ, ଏବେ ତ ଦେଖନ୍ତୁ, ସମୟ ବାବୁଙ୍କର ମଧ୍ୟ ଗୋଟେ ସକାରାତ୍ମକ, ସେ ଯଦିଓ ନେଗେଟିଭ ଫେରିବେ ବୋଲି କହିନାହାନ୍ତି, କଂଗ୍ରେସ ର ଭବିଷ୍ୟତ ଏତେ ଅନ୍ଧାର ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଏଭଳି ଭାବରେ ଏଭଳି ପରିସ୍ଥିତିରେ କଂଗ୍ରେସର ବହୁ ପୁରୁଖା ନେତା ଏଇ ଯେଉଁ ସର୍ବକ୍ଷମା ଯୋଜନା ଭକ୍ତଙ୍କର ଯେଉଁ କାର୍ଯ୍ୟକ୍ରମଟି ଘୋଷଣା କଲେ, ତା ଫଳରେ ଫେରିବେ। ଆଉ ଯେଉଁମାନେ ବିଜୁ ଜନତା ଦଳକୁ ଯାଇଥିଲେ କି ବିଜେପିକୁ ଯାଇଥିଲେ, ଯେଉଁ ନେତାମାନେ ଯଦି କୌଣସି ସାମ୍ବିଧାନିକ ପଦପଦବୀରେ ନଥିବେ, ସେମାନେ ହୁଏତ ବିଚାର କରିପାରନ୍ତି କଂଗ୍ରେସକୁ ଫେରିବା ପାଇଁ। ହଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେ ନେତାଙ୍କ ଅଭାବ ଥିଲା, ଏ ନେତାଙ୍କୁ ନିଆଯାଇଥିଲା ତାହା ନୁହେଁ। ବିଜୁ ଜନତା ଦଳରେ ଏଇ କଂଗ୍ରେସ ନେତାମାନେ ଯୋଗ ଦେବା ପରେ ମଧ୍ୟ ସ୍ଥାନୀୟ ବିଜୁ ଜନତା ଦଳ ନେତାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଥିଲା। ସେଠି ବି ସ୍ଥାନୀୟ 24 ବର୍ଷ ରାଜନୀତି ଭିତରେ, ହଁ, ସେଠି କ'ଣ ନେତା ବିଜୁ ଜନତା ଦଳ କ୍ରିଏଟ୍ କରିନି? ତେଣୁ ବିଶେଷ କରି ହଁ, ବିଜୁ ଜନତା ଦଳକୁ ଯୋଗ ଦେଇଥିବା କିଛି ନେତା ଦଳ ଛାଡ଼ି ପାରନ୍ତି, ହଁ, ଫେରି ପାରନ୍ତି କଂଗ୍ରେସକୁ। ହେଲେ ବିଜେଡ଼ିର ଯେଉଁ ସ୍ଥାନୀୟ ନେତା ସ୍ତରରେ, ହଁ, ତାଙ୍କର ଯେଉଁ ନେତାମାନେ ମଧ୍ୟ ଯେହେତୁ ଅଛନ୍ତି, ସଂଗଠନ ଅଛି ତାଙ୍କର, ତେଣୁ କ୍ଷତି ତ କିଛି ସହିବ ନିହାତି ଭାବରେ। କିଛି ଲୋକ ଯେତେବେଳେ ଛାଡ଼ିବେ ଦଳ, ନିହାତି ଭାବରେ କ୍ଷତି ସହିବ, ଦଳ ପାଇଁ ଗୋଟେ ଅସୁସ୍ଥକର ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ସେଠି ବିଜୁ ଜନତା ଦଳର ଷ୍ଟାଣ୍ଡିଂ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସେମାନେ ହୁଏତ ଯଦି ମାନସିକତା ଥିବ ଆଗକୁ ଯିବା ପାଇଁ, ସେମାନେ ତାକୁ କ୍ୟାରି କରି ନେଇପାରନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।